ଗୋଟେ ପଟେ ପୁରା ଦେଶରେ ଆଜି ନିଟ୍ ପରୀକ୍ଷା କରାଯାଉଥିବା ବେଳେ ଠିକ୍ ପରୀକ୍ଷା ପୂର୍ବଦିନ ଜଣେ ଛାତ୍ର କୋଟାର ଯିଏକି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଛନ୍ତି ଏବଂ ଗତକାଲି ରାତିରେ ସେ ଆତ୍ମହତ୍ୟା କରିଛନ୍ତି। କୋଟାରେ ରହି ନିଟ୍ ପାଇଁ ପ୍ରସ୍ତୁତ ହେଉଥିଲେ ଏବଂ ନିଜର ବାପା ମାଙ୍କ ସହିତ ରହୁଥିଲେ, ବଡ଼ କଥା। ଏବଂ ଗତକାଲି ବିଳମ୍ବିତ ରାତିରେ 9ଟା ସମୟରେ ପାଖାପାଖି ସେ ଆତ୍ମହତ୍ୟା କରିଛନ୍ତି। ଲଗାତାର କୋଟାରୁ ଛାତ୍ରୀଙ୍କର ଆତ୍ମହତ୍ୟା ଖବର ଆସୁଛି ଏବଂ ଇଏ ଆଉ ଜଣେ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ଠିକ୍ ନିଟ୍ ପରୀକ୍ଷା ପୂର୍ବରୁ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି। ମଧ୍ୟପ୍ରଦେଶର ଇଏ ବାସିନ୍ଦା ଏବଂ ନିଟ୍ ପାଇଁ କୋଟାରେ ରହି ପ୍ରସ୍ତୁତ ହେଉଥିଲେ, ଭବିଷ୍ୟତକୁ ଦେଖି ସେ ପ୍ରସ୍ତୁତ ହେଉଥିଲେ, କିନ୍ତୁ ପରୀକ୍ଷାର ଠିକ୍ ଦିନକ ପୂର୍ବରୁ ସେ ଆତ୍ମହତ୍ୟା କରିବା ଅନେକ ଛାତ୍ରଛାତ୍ରୀଙ୍କ ମାନସିକତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ କୋଟାରେ ଗୋଟିଏ ଖବର ନୁହେଁ, ପ୍ରତ୍ୟେକ ବର୍ଷ ଅନେକ ସଂଖ୍ୟାରେ ଏ ଖବର ଆପଣଙ୍କ ସାମ୍ନାକୁ ଆସୁଥିବ। ଏବଂ ଜାନୁଆରୀରୁ ବର୍ତ୍ତମାନ ମଧ୍ୟରେ କୋଟାରେ ପାଖାପାଖି 14 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଥିବାର ଖବର ଆସୁଛି। ସେପଟେ ଗତବର୍ଷ 17 ଜଣ ଛାତ୍ରଛାତ୍ରୀ କୋଟାରେ ଆତ୍ମହତ୍ୟା କରିଥିବାର ଖବର ସାମ୍ନାକୁ ଆସିଥିଲା, ଯାହା ଛାତ୍ରଛାତ୍ରୀଙ୍କ ଉପରେ ଚାପକୁ ନେଇକି କେତେ ପରିମାଣର ଚାପ ରହୁଛି ତାଙ୍କର ଲକ୍ଷ୍ୟ ହାସଲ କରିବା ପାଇଁ, ଭବିଷ୍ୟତ ପାଇଁ ଗୋଟେ ପଟେ ଚାପକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ପ୍ରସ୍ତୁତି କିଭଳି ରହୁଛି ଏବଂ କାହିଁକି ମାନସିକ ସ୍ତରରେ ଛାତ୍ରଛାତ୍ରୀମାନେ ଦୁର୍ବଳ ହେଉଛନ୍ତି ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।